ପାଣ୍ଡା ଏହି ଜୀବଟିକୁ ଦେଖିଲା ମାତ୍ରେ ପ୍ରାୟତଃ ସମସ୍ତେ ଖୁସି ହୋଇଯାଆନ୍ତି, କାରଣ ଏହା ଦେଖିବାକୁ ଯେପରି କ୍ୟୁଟ୍, ନାଁଟା ବି ଠିକ୍ ସେହିପରି। ଦର୍ଶକ ବନ୍ଧୁ, ପାଣ୍ଡାକୁ ଦେଖିଲେ ଆମ ମନରେ ଏକ କୌତୂହଳ ସୃଷ୍ଟି ହୁଏ। ପାଣ୍ଡାର ଟେଡି ବିୟର ହେଉ କିମ୍ବା ରିଅଲ ପାଣ୍ଡା, ଏହାକୁ ପ୍ରାୟ ଅନେକ ଲୋକ ପସନ୍ଦ କରନ୍ତି। ଦେଖିବାକୁ ସେମାନେ ଭାଲୁ ପରି ବିଶାଳ ଏବଂ ଡଉଲ ଡାଉଲ। ଏହା ବ୍ୟତୀତ ଅନ୍ୟ ଏକ ବିଶେଷ ଜିନିଷ ଯାହା ସେମାନଙ୍କୁ ଭାଲୁଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ, ତାହା ହେଉଛି ପାଣ୍ଡା ଭାଲୁ ପରି ହିଂସ୍ର ନୁହେଁ। ଏହି ପଶୁ ବିଷୟରେ ଅନେକ ମଜାଦାର ଜିନିଷ ଅଛି, ଯାହା ବିଷୟରେ ଆପଣ ଖୁବ୍ କମ୍ ଜାଣିଛନ୍ତି। ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ପାଣ୍ଡା ବିଷୟରେ ଏହି ମଜାଦାର ଜିନିଷଗୁଡ଼ିକ କହିବୁ। ପାଣ୍ଡାମାନଙ୍କର ଉତ୍ପତ୍ତି ଚାଇନାରୁ। ଯଦିଓ ସେମାନେ ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଦେଖାଯାଉଛନ୍ତି, କିନ୍ତୁ ସେମାନଙ୍କର ଜନ୍ମସ୍ଥାନ ହେଉଛି ଚୀନ। ତାଙ୍କୁ ଏହି ଦେଶର ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 2250 ପାଣ୍ଡା ରହିଛନ୍ତି। ସେଥିମଧ୍ୟରୁ ପ୍ରାୟ 1850 ପାଣ୍ଡା ଜଙ୍ଗଲରେ ବାସ କରୁଥିବା ବେଳେ ପ୍ରାୟ 400 ପାଣ୍ଡା ବିଭିନ୍ନ ସ୍ଥାନରେ କାରାଗାରରେ ଅଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜନ୍ମ ସମୟରେ ଏକ ପାଣ୍ଡା ଶିଶୁର ଓଜନ ମାତ୍ର 150 ଗ୍ରାମ ହୋଇଥାଏ। କିନ୍ତୁ ଯେତେବେଳେ ସେ ବୟସ୍କ ହୁଅନ୍ତି, ସେତେବେଳେ ତାଙ୍କର ଓଜନ 150ରୁ 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସେମାନଙ୍କର ଲମ୍ବ ପ୍ରାୟ 6 ଫୁଟ ହୋଇଥିବା ବେଳେ ସେମାନଙ୍କର ଜୀବନକାଳ ମାତ୍ର 20ରୁ 30 ବର୍ଷ। ଯଦିଓ କିଛି ପାଣ୍ଡା ଏହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବି ବଞ୍ଚିପାରନ୍ତି। ତେବେ ପାଣ୍ଡା ବିଷୟରେ ସବୁଠାରୁ ମଜାଦାର କଥା ହେଲା, ଏମାନେ ବହୁତ ଅଳସୁଆ। ସେମାନଙ୍କର ଅଧିକାଂଶ ସମୟ ଖାଇବା ଏବଂ ଶୋଇବାରେ ବିତିଯାଏ। ତଥାପି ସେମାନେ ପହଁରିବା ଏବଂ ଗଛ ଚଢ଼ିବାରେ ପାରଙ୍ଗମ। ଖାସ୍ କରି ସେମାନେ ଗଛରେ ରହିବାକୁ ପସନ୍ଦ କରନ୍ତି ଏବଂ ବେଳେବେଳେ ଗଛରେ ନିଜ ଘର ତିଆରି କରନ୍ତି। ପାଣ୍ଡା ବାଉଁଶ ଖାଏ, ତେଣୁ ତାକୁ ବାଉଁଶ ଖାଉଥିବା ଜୀବ ମଧ୍ୟ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପାଣ୍ଡା ଗୋଟିଏ ଦିନରେ 10ରୁ 38 କିଲୋଗ୍ରାମ ପର୍ଯ୍ୟନ୍ତ ବାଉଁଶ ଖାଇପାରିବେ। କ'ଣ ମଜାଦାର ନା? ବିଶ୍ୱାସ କରାଯାଏ ଯେ ସେମାନେ ଜୀବନର ଅଧା ସମୟ ଖାଦ୍ୟରେ ବିତାଇଥାନ୍ତି। ଯଦିଓ ବର୍ତ୍ତମାନ ଏହା ନିଶ୍ଚିତ ଯେ ସେମାନେ ଅଧିକ ଖାଇବା କାରଣରୁ ସେହି ଅନୁସାରେ ମଳତ୍ୟାଗ ମଧ୍ୟ କରିବେ। ତାହେଲେ ଶୁଣନ୍ତୁ, ଗୋଟିଏ ପାଣ୍ଡା ଦିନରେ 20ରୁ 25 କିଲୋ ପର୍ଯ୍ୟନ୍ତ ମଳତ୍ୟାଗ କରିଥାଏ। ସେ ଯାହା ବି ହେଉ, ଏହି ଜୀବଟିକୁ ଦେଖିଲେ କାହିଁକି କେଜାଣି ମନ ଖୁସି ହୋଇଯାଏ।